ପ୍ରଥମ ରଜ, ଏଇ ପ୍ରଥମ ରଜକୁ ନେଇକି ପ୍ରତ୍ୟେକ ଗାଁରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସାଙ୍ଗକୁ ଝିଅମାନଙ୍କର ରଜ ଦୋଳି ବେଶ ଆକର୍ଷଣ ହେଇଛି। ଏଇ ରଜ ଦୋଳିକି ନେଇକି ଆଜି ଆମେ ପହଞ୍ଚିଛୁ ଧାମନଗର ବ୍ଲକ ବୟାଣ୍ଡି ପଞ୍ଚାୟତରେ। ଏଠି ଝିଅମାନେ ଅଛନ୍ତି, ତାଙ୍କର କ'ଣ ରହିଛି ଏଇ ଯେଉଁ ରଜ ପର୍ବରେ।
ବେକର କଣ୍ଠି, ମୋ ବେକର କଣ୍ଠି, କେତେ ତୁ ଦେଖାଉ ଛଇ ଚଟକି। ବେକର କଣ୍ଠି, ବେକର କଣ୍ଠି, କେତେ ତୁ ଦେଖାଉ ଛଇ ଚଟକି।
ଏବେ ମାନିଲୁ ମୋ ପାଖେ ତୁ ବନ୍ଧା ପଡ଼ିଲୁ, ନାରୀ ପାଖେ ନର ବନ୍ଦୀ କି ନାହିଁ ସତ ବୋଲି ଏବେ ମାନିଲୁ।
ସେବତୀ ଫୁଲ ଫୁଟିଲା, ସେବତୀ ଫୁଲ ଫୁଟିଲା, ଡୋଲାରୁ ଓହ୍ଲାଇକି ବୋଧ ଦେଲା, ସକାଳୁ ସଞ୍ଜ ଗଡ଼ିଲା, ହଁ ସକାଳୁ ସଞ୍ଜ ଗଡ଼ିଲା।
କ'ଣ ରହିଛି ଆଜି ରଜର ସେ ବିଷୟରେ ଟିକେ
ଅଛି। ଆଜି ପହିଲି ରଜ, ବହୁତ ଖୁସି ଲାଗୁଛି, ମଜା ଲାଗୁଛି। ଏଠି ତ ଦୋଳି, ଆମେ ଦୋଳି ଖେଳି ସାରିଲୁଣି।
ଗୁପଚୁପ ଖାଉଛୁ।
ଗୁପଚୁପ ଖାଇଛୁ, ସବୁ ମଜା ଲାଗୁଛି।
ପାନ?
ବହୁତ ଖୁସି ବାସିରେ ସବୁ ବହୁତ ଗାଁରୁ ବି ଲୋକମାନେ ଆସିଛନ୍ତି ଏଠାକୁ, ବହୁତ ମଜା କରୁଛନ୍ତି।
ଆଉ ତାକୁ ଦେଖ, କୋନ ଟିକେ।
କ'ଣ ରହିଛି?
କହିବୁ ନା?
ଆଜି ରଜରେ?
କହ ଟିକେ।
ମାନେ କ'ଣ କେମିତି ରଜଟା ପାଳନ?
ଦତା ଗୋଟେ କହୁ, ତୁ କହ।
ପୋଡ଼ ପିଠା, ଗୁପଚୁପ, ବହୁତ ପ୍ରକାର ଖାଇବା ଜିନିଷ ପଡ଼ିଛି ଏବଂ ରଜ ଦୋଳି ବି ହେଉଛି।
କେମିତି ଲାଗୁଛି ଆଜିର ମଜ ରଜ ମହୋତ୍ସବ କେମିତି ଲାଗୁଛି? କ'ଣ କ'ଣ ପ୍ରତିଯୋଗିତା ରହିଛି ଆଜି ଯେଉଁ ପ୍ରୋଗ୍ରାମରେ ଚାଲିଛି?
ପୁଚି ରହିଥିଲା ଆଉ ଡ୍ୟାନ୍ସ କମ୍ପିଟିସନ୍ ରହିଛି ଆଉ ପୋଡ଼ ପିଠା।
ମୁରୁଜ।
ରହିଛି। କ'ଣ ରହିଛି ଆଜି ଯେଉଁ ମହୋତ୍ସବ ଚାଲିଛି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ସାଙ୍ଗସାଥିମାନଙ୍କ ସହିତ ଦୋଳି ଖେଳୁଛୁ, ପୋଡ଼ ପିଠା ଖାଉଛୁ, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଉଛୁ, ବହୁତ ମଜା ଲାଗୁଛି।
ଆଚ୍ଛା, କ'ଣ ରଜ କେମିତି ଉପଭୋଗ କରୁଛନ୍ତି?
ରଜ ଆମ ଓଡ଼ିଆମାନଙ୍କର ପରମ୍ପରା, ଏହା ଆମେ ବହୁତ ପୂର୍ବରୁ ପାଳିଛୁ। ଏଠି ବହୁତ ଖୁସି ଲାଗୁଛି ଯେ ଆଜି ମାନେ ବହୁତ ମାନେ ମଜାରେ କରୁଛୁ। ଏଠି ପୋଡ଼ ପିଠା, ମୁରୁଜ କମ୍ପିଟିସନ୍, ଗୁପଚୁପ୍, ଆଇସ୍କ୍ରିମ୍ ବହୁତ ଭାବେ ପଡ଼ିଛି, ମାନେ ଦାଣ୍ଡିଆ ନାଚ।
କାର୍ଯ୍ୟକ୍ରମ ଅଛି।
ଆଜି ଯେଉଁ ପହିଲି ରଜରେ କ'ଣ ରହିଛି ଓଡ଼ିଆ ପରମ୍ପରା ଭିତରେ ସେ ବିଷୟରେ?
ଆମର ଏ ଅନୁଷ୍ଠାନ ଏ ବର୍ଷ ନୂଆ ଆରମ୍ଭ କରାହେଇଛି, ଆଞ୍ଚଳିକ ରଜ ଉତ୍ସବ। ଆଉ ଆଜି ପ୍ରଥମ ରଜରେ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା। ଆଉ ସବୁଠାରୁ ଭଲ ଲାଗିଲା, ମୁଁ ଦେଖିଲି ଛୁଆମାନଙ୍କର ମୁରୁଜ ପକା, ଭଲ ଲାଗିଲା। ଯାହା ହଉ, ଯେଉଁ ପରମ୍ପରା ଆମର ଲୋପ ହେଇଯାଉଛି ବା ସହର ସଭ୍ୟତା ପ୍ରଭାବରେ ସବୁ ଲୋପ ହେଇଯାଉଛି, ଆମ ଗ୍ରାମାଞ୍ଚଳରେ ଜଣାପଡ଼ୁ ସତେ ଯେମିତି ଗୋଟେ ଆତ୍ମସତ୍ତା ଅଛି ଆମ ପର୍ବପର୍ବାଣୀ। ମୁଁ ଏହା ଅନୁଭବ କରୁଛି। ଆପଣ ଦେଖନ୍ତୁ, ଖୁସିର ମାହୋଲ, ଏ ଅଞ୍ଚଳର ଗୋଟେ ଖୁସିର ମାହୋଲ ଆଉ ବହୁତ ଭଲ ଲାଗେ। ଆମେମାନେ ଏ ପିଲାମାନଙ୍କର ଦୋଳି ଖେଳ ଅଛି, ଆଉ ମୁରୁଜ ପକା, ପୁଚି ଖେଳ, ଆଉ ତ ସହଜ ପିଠା କାର୍ଯ୍ୟକ୍ରମ ଅଛି, ରଜ ପୋଡ଼ ପିଠା, ରଜ ପାନ, ଆଉ ବହୁତ।
ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ମହୋତ୍ସବ ସଭା ପାଳନ ହୋଇଯାଇଛି। ଏହି ସଭାକୁ ମୁଖ୍ୟ ଅତିଥି ଅପରାଜିତା ଷଡ଼ଙ୍ଗୀ ଏବଂ ବିଜୟ ମହାପାତ୍ର ବିରାଟ ଶୋଭାଯାତ୍ରାରେ ଚାନ୍ଦୋଳ ପାଖରୁ ଆରମ୍ଭ କରି ବସପୁର ପୋଲ ଦେଇ କୋରୁଆରେ ପହଞ୍ଚି ସେଠାରେ ଉପସ୍ଥିତ ଥିବା ମହିଳା ପୁରୁଷମାନଙ୍କୁ ସ୍ୱାଗତ କରିଥିଲେ। ପହଞ୍ଚିବାର ବହୁ ବିଳମ୍ବ ହୋଇଥିଲେ ମଧ୍ୟ ବହୁ ସଂଖ୍ୟାରେ ମହିଳାଙ୍କୁ ଅପେକ୍ଷା କରିଥିବାର ଦେଖି ଧନ୍ୟବାଦ ଦେଇଥିଲେ। ବିଜୟ ମହାପାତ୍ରଙ୍କୁ ପାଟକୁରା ନିର୍ବାଚନରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ କଥା ଦେଇଥିଲେ। ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ମତଦାତାମାନଙ୍କୁ ଭେଟିବା ପାଇଁ ବିଜେପିର ଏକ ରଣକୌଶଳ ବୋଲି ଅପରାଜିତା କହିଥିଲେ। ସାଧାରଣ ଲୋକଙ୍କ ସମର୍ଥନ, ଉତ୍ସାହ ଫଳାଫଳକୁ ସ୍ପଷ୍ଟ ପ୍ରତିଜ୍ଞା ଦେଇଥିଲେ। ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଓଡ଼ିଶାର ଗଣପର୍ବ ରଜରେ ସବୁ ଝିଅ ନୂଆ ପୋଷାକ ପିନ୍ଧି ପିଠା ଖାଇ ଦୋଳିରେ ଝୁଲୁଥିବା ବେଳେ ଭଦ୍ରକ ଜିଲ୍ଲାରେ ଜଣେ ଯୁବତୀକୁ ଆତ୍ମହତ୍ୟା କରି ପଙ୍ଖାରେ ଝୁଲୁଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରେ। ଯୁବତୀ ଜଣକ ଦୁଷ୍କର୍ମର ଶିକାର ହେବା ପରେ ଲୋକଲଜ୍ଜା ଭୟରେ ଶେଷରେ ନିଜ ଜୀବନ ହାରି ଦେଇଛନ୍ତି। ଆତ୍ମହତ୍ୟା ପୂର୍ବରୁ ସେ ଲେଖିଥିବା ଏକ ଚିଠିକୁ ପୋଲିସ ଜବତ କରିଛି। ଦୁଷ୍କର୍ମ ଘଟଣାଟି ଗୁରୁବାର ଦିନ ଘଟିଥିବା ନେଇ ଚିଠିରେ ଲେଖାଯାଇଛି। ସେହି ଗାଁରେ ଜଣେ ଯୁବକ ଯୁବତୀକୁ ଘରେ କେହି ନଥିବା ବଳାତ୍କାର କରିଥିବା ଜଣାପଡ଼ିଛି। ପୋଲିସ ଚିଠିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ସାରା ଦେଶକୁ ବ୍ୟାପିଲା ପଶ୍ଚିମବଙ୍ଗ ଡାକ୍ତର ଆନ୍ଦୋଳନ ନିଆଁ। କର୍ମକ୍ଷେତ୍ରରେ ସୁରକ୍ଷା ଦାବି କରି ରାଜରାସ୍ତାକୁ ଓହ୍ଲାଇଲେ ଦିଲ୍ଲୀ, ମୁମ୍ବାଇ ଓ ଭୁବନେଶ୍ୱରରେ ଡାକ୍ତର। ଭୁବନେଶ୍ୱର ଏମ୍ସ ଛାତ୍ରଙ୍କ ସାଧାରଣ ପରିଷଦ ବୈଠକ ଜାରି, ସ୍ଥିର ହେବ ଆନ୍ଦୋଳନ ନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରଙ୍କୁ ଆକ୍ରମଣ ପ୍ରତିବାଦରେ ଦେଇଥିଲେ ଧାରଣା। ସେପଟେ କଟକ ଏସ୍ସିବି ରେସିଡେଣ୍ଟ ଡକ୍ଟର ଆସୋସିଏସନ ମଧ୍ୟ ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଲା ଦାବି। ପ୍ରତିବାଦ ସ୍ୱରୂପ କଳା ବ୍ୟାଚ୍ ପିନ୍ଧିଲେ ଡାକ୍ତର। ଭୁବନେଶ୍ୱରରୁ ବିମଳ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କାଲିମେଳା ବ୍ଲକ ଅଧୀନସ୍ଥ ପପୁଲରଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହା ବିଶ୍ୱାସଯୋଗ୍ୟ ନଥିଲେ ମଧ୍ୟ ଘଟଣାଟି ସତ। ଆଜିକାର ବ୍ୟସ୍ତମୟ ଜୀବନରେ ଲୋକେ ଯାହାକୁ ଭଗବାନ ମନେକରି ଆଶା, ଭରସା ଓ ବିଶ୍ୱାସ କରନ୍ତି, ସେ ହେଉଛନ୍ତି ଡାକ୍ତର। କିନ୍ତୁ ଯଦି ଜଣେ ଡାକ୍ତର ବାବୁ ରୋଗୀଙ୍କ ସହ ଦୁର୍ବ୍ୟବହାର କରିବା ସହ ଜୀବନରେ ମାରିଦେବାର ଧମକ ଦିଅନ୍ତି, ତେବେ ରୋଗୀ କଣ କରିବେ? ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାଲିମେଳା ବ୍ଲକ ଅନ୍ତର୍ଗତ ପପୁଲରଠାରେ ଅବସ୍ଥିତ ଡାକ୍ତରଖାନାଠାରେ। ସେଠାରେ କାର୍ଯ୍ୟାଧୀନ ଥିବା ପୁରସ୍କାର ପ୍ରାପ୍ତ ଓମକାର ହୋତା ଠିକ୍ ଭାବରେ ନିଜର ଦାୟିତ୍ୱ ପାଳନ କରୁନାହାନ୍ତି ଏବଂ ବିଭିନ୍ନ ସମୟରେ ରୋଗୀ ସହ ଦୁର୍ବ୍ୟବହାର କରିବା ସହ ରୋଗୀକୁ ଗାଳିଗୁଲଜ ମଧ୍ୟ କରନ୍ତି। ସୂଚନା ମୁତାବକ, ସେଠାରେ ସେହି ଜଣେ ମାତ୍ର ଡାକ୍ତର ଥିବାରୁ କେହି କିଛି କହନ୍ତି ନାହିଁ, ଯାହାର ସୁଯୋଗ ନେଇ ନିରୀହ ସାଧାରଣ ଲୋକଙ୍କ ସହ ଏମିତି କରନ୍ତି ଡାକ୍ତର ହୋତା ବାବୁ। ଗତ 4 ତାରିଖ ଅପରାହ୍ନ 4ଟା 15 ସମୟରେ ଜଣେ ଯୁବକ ତା ଗର୍ଭବତୀ ସ୍ତ୍ରୀ ଓ ପୁଅ ସହ ପପୁଲର ଡାକ୍ତରଖାନା ଆସିଥିଲେ। ଡାକ୍ତର ବାବୁ ନଥିବାରୁ ଯୁବକ ଜଣକ ସ୍ତ୍ରୀର ଅବସ୍ଥା ଖରାପ ଦେଖି ଡାକ୍ତର ବାବୁଙ୍କ ଘରେ ଯାଇ ଡାକିବାରୁ ଡାକ୍ତର ବାବୁ ରାଗିଯାଇ ରୋଗୀ ସହ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ ଓ ଜୀବନରେ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏଥିପାଇଁ ସ୍ଥାନୀୟ କାଲିମେଳା ଥାନାରେ ଏକ ଦରଖାସ୍ତ ମଧ୍ୟ ଦେଇଛନ୍ତି ଯୁବକ ଜଣକ। ଡାକ୍ତର ବାବୁଙ୍କ ଏଭଳି ରୋଗୀ ପ୍ରତି ବ୍ୟବହାର ଓ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ଅବହେଳିତ କାର୍ଯ୍ୟ କେତେଟା ସହନଶୀଳ, ତାହା ଦେଖିବାର ବାକି ରହିଲା। ଏମିତି ଥରେ ନୁହେଁ, ଅନେକ ଥର ଦେଖିବାକୁ ମିଳିଛି ମାଲକାନଗିରିର ବିଭିନ୍ନ ଛୋଟ ବଡ଼ ଡାକ୍ତରଖାନାରେ, ଯାହାଫଳରେ ମାଲକାନଗିରି ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରେ ମୃତ୍ୟୁବରଣ କରନ୍ତି। ଏହା ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସେତେଟା ଗୁରୁତ୍ୱ ଦେଉନାହାନ୍ତି।
ଅନନ୍ତ ରାव ପପୁଲ।
ହେଁ?
ଅନନ୍ତ ରାव ପପୁଲ।
ଆଚ୍ଛା, ତମର କ'ଣ ଅସୁବିଧା ହେଇଛି?
ମୁଁ ମେଡ଼ିକାଲ ମୋ ସ୍ତ୍ରୀକୁ ନେଇଥିଲି ଚେକଅପ୍ ପାଇଁ ପପୁଲାର ମେଡ଼ିକାଲରେ। 5 ମାସ ଗର୍ଭବତୀ ଅଛି, ଯାଇଥିଲି। ତାପରେ ପୁଅର ବି ଦେହ ଭଲ ନଥିଲା, ନେଇଥିଲି। ତାପରେ ଡକ୍ଟର ନଥିଲେ ସେଇଠି, RI ଅଫିସରେ ଶୋଇପଡ଼ିଥିଲି।
ରାତିରେ RI ଅଫିସରେ ଶୋଇଲ?
ହଁ।
କୋଉ ଡାକ୍ତରଖାନା ଗଲ? ପପୁଲାର?
ହଁ।
ପପୁଲାର।
ତାପରେ ମୁଁ ଯାଇକି ଉଠେଇଲାରୁ ଉଠିଲେ ନାହିଁ।
କିଏ ଡାକ୍ତର ଉଠିଲେ ନାହିଁ?
ହଁ, ଉଠିଲେ ନାହିଁ। ତାପରେ କେତେ ସମୟ ଗଲା ପରେ ଉଠିକି ତାପରେ ଆସିକି ଟିକେ ଆର୍ଗୁମେଣ୍ଟ କଲା, କାହିଁକି ଉଠେଇଲ, ଏମିତି ସେମିତି କରିକି, ଆଉ ତୁମେ ଏଇଠି ଟ୍ରିଟମେଣ୍ଟ କରିବାର ଦରକାର ନାହିଁ, ଏଇଟା ମୋ ମେଡ଼ିକାଲ, ମୋର ଅଧିକାର, ତୁମେ ଆସିବାକୁ ଦରକାର ନାହିଁ, ତୁମେ ଚିତ୍ରକୋଣ୍ଡା ପଳାଅ ବୋଲି ମୋତେ ମାରିଲା। ଆଉ ମୋ ସ୍ତ୍ରୀ।
କିଏ ମାରିଲା ତମକୁ?
ଡକ୍ଟର। ଆଉ ମୋ ହାତ ସହିତ।
କାହିଁରେ ମାରିଲେ? ହଁ।
ମୋ ସ୍ତ୍ରୀକୁ ଆଉ ମୋ ପୁଅକୁ ତୁମେ ଏଇଠି ରହନା, ଯା ବୋଲିକି ଠେଲି ଦେଲେ। ତାପରେ ତୁମେ ଯେଉଁଠି କମ୍ପ୍ଲେନ୍ କରିବ କର, ଥାନାରେ କରିବ କି ନହେଲେ କେଉଁଠି କରିବ କର। ତାପରେ ପୋଲିସ ମୋ ହାତରେ, ଅଫିସର ମୋ ହାତରେ, ତୁମେ କିଛି ଛୋଡ଼ି ପାରିବ ନାହିଁ, ଏମିତି କହିଲେ। ତାପରେ
ଆଚ୍ଛା, ତାପରେ ତମେ କ'ଣ କଲ?
ମୁଁ ଆଉ କ'ଣ କରିବି? ମୁଁ ଆଉ ତୁମେ ଯେଉଁଠି ଦେବ ଦିଅ ବୋଲି କହିଲେ। ଆଉ ମୁଁ ଆଉ କେଉଁଠି ମୋର।
ଏ ଡାକ୍ତର ଚିହ୍ନିଛ?
ହଁ।
ତାଙ୍କ ନାଁ କ'ଣ ଜାଣିଛ?
ଅହଙ୍କାର ହତ୍ୟା ନା କ'ଣ।
ସେ ଡକ୍ଟର ହେଇକି ତମେ କହିଲେ ସାର୍, ଆପଣ ଡାକ୍ତର ହେଇକି ଏପରି ବ୍ୟବହାର କାହିଁ କରୁଛନ୍ତି ବୋଲି ପଚାରିଲେ?
ଏମିତି ପଚାରିଲେ, ବେଶୀ ପାଟି କରିବୁ ନାହିଁ, ଥାନାରେ ନେଇକି ପୁରେଇ ଦେବି, ଏମିତି କହିଲେ।
ଧମକ ଦେଲେ ତମକୁ?
ହଁ, ମୋତେ ଧମକ ଦେଲେ।
ଆଚ୍ଛା, ତାପରେ ତମେ କାହାକୁ କହିଲ କି? ତମ ଗାଁ ସରପଞ୍ଚ କି କାହାକୁ କମ୍ପ୍ଲେନ୍ କଲ କି?
ମୁଁ ଗାଁ ଲୋକକୁ କମ୍ପ୍ଲେନ୍ କରୁଛି। ମେଡ଼ିକାଲ ଇଏ ଅଛନ୍ତି ନେଇକି ମେଡ଼ିକାଲର ଇଏ।
ଆଚ୍ଛା, ଗାଁ ଲୋକମାନେ ତମକୁ ମେଡ଼ିକାଲ କମିଟି?
ହଁ, କହିଲି, ତାଙ୍କୁ କିଛି ଆକ୍ସନ୍ ନେଲେ ନା ଆଉ।
ଆଚ୍ଛା, ତମେ ତାପରେ କିଛି ସେ ଲୋକାଲ ଥାନାରେ ଜଣେଇଲ କି? ତୁମ ଥାନା କୋଉଟା, କାଲିମେଳା ନା ଆମର ଚିତ୍ରକୋଣ୍ଡା?
ଆମର କାଲିମେଳା।
କାଲିମେଳା ଥାନା। ଥାନା ଅଧିକାରୀକୁ ଜଣେଇଲ କି ଲିଖିତ ଭାବେ?
ନାଇଁ, ଜଣେଇନି।
ଜଣେଇ ନାହାନ୍ତି।
ମାଲକାନଗିରି କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଭାଗୃହଠାରେ କଳାକାର ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ଏପିଡି ତଥା ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାନସ ମିଶ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଦୁର୍ଯ୍ୟୋଧନ ସାହୁ ଯୋଗ ଦେଇଥିବା ବେଳେ ସରୋଜ ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ସହ ଆଶିଷ ବାଇନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଶିକ୍ଷକଙ୍କ ଘରୁ ଲକ୍ଷାଧିକ ଟଙ୍କାର ଚୋରି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଇଲେକ୍ଟ୍ରି ସାହିର ପଦ୍ମଲୋଚନ ପଣ୍ଡାଙ୍କ ଘରୁ ଚୋରି। ଘରେ ସମସ୍ତେ ଶୋଇଥିବା ବେଳେ ସାହସିକତାର ସହ ଲୁଟି ନେଇଛନ୍ତି ଲୁଟେରା। ସୂଚନା ପ୍ରକାରେ ଗତକାଲି ରାତିରେ ପଦ୍ମଲୋଚନ ଓ ତାଙ୍କ ସ୍ତ୍ରୀ ଉପର ଘରେ ଶୋଇଥିବା ବେଳେ ତାଙ୍କ ବାପା ମା ତଳେ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କୌଶଳକ୍ରମେ ଘରେ ପଶି ଆଲମିରାରେ ଥିବା ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ପଦ୍ମଲୋଚନଙ୍କ ସୂଚନା ପ୍ରକାରେ 10 ଭରି ସୁନା ଅଳଙ୍କାର ସହ ନଗଦ 15,000 ଟଙ୍କା ଚୋରି ହୋଇଛି। ସକାଳୁ ଚୋରି ସମ୍ପର୍କରେ ଜାଣିପାରି ବାଲିଗୁଡ଼ା ଥାନାରେ ଜଣାଇଥିଲେ ପଦ୍ମଲୋଚନ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ବି 127 ଗ୍ରାମର କେନାଲ ନିକଟରେ 5ଟି ଗାଈର ମୃତଦେହ ଦେଖିବାକୁ ମିଳିଛି। ଗତ ଦିନରେ ଏପରି ଘଟଣା ଆଖି ଆଗରେ ଆସିଥିବା ବେଳେ ପୁନର୍ବାର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗାଈମାନଙ୍କର ମୃତଦେହ ଦେଖିବାକୁ ମିଳିଛି। ଏଭଳି ଦାୟିତ୍ୱହୀନତା ହେତୁ ଗୃହପାଳିତ ପଶୁପକ୍ଷୀଙ୍କ ମୃତ୍ୟୁ ହେଉଥିବା ବେଳେ ଆଗାମୀ ଦିନରେ ଏହା ବିଦ୍ୟୁତ ଜନିତ ମୃତ୍ୟୁ ମଡ଼କ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ ବୋଲି କୁହାଯାଉଛି। ତେବେ ଏହି ଅଞ୍ଚଳରେ ବିଦ୍ୟୁତ ସରବରାହରେ ପରିଲିଖିତ ଏଭଳି ଅବ୍ୟବସ୍ଥାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଆଶିଷ କୁମାର ବାଇଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ ସୋନାଲି ଗ୍ରାମର ସମାଜସେବୀ ଉତ୍ତମ ମଲ୍ଲିକଙ୍କୁ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଆଜି କଳିଙ୍ଗ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଭିଜିଲାନ୍ସ ଜାଲରେ ଦୁଇ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡ ପ୍ରମାଣପତ୍ର ପାଇ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଆସିଷ୍ଟାଣ୍ଟ ଫାୟାର ଅଫିସର ସଂଗ୍ରାମ ହାନ୍ସଦା ଓ ଅଗ୍ନିଶମ କର୍ମଚାରୀ ବିଭୁ ପ୍ରସାଦ ଜେନା। ସୂଚନା ଅନୁଯାୟୀ 4 ତାରିଖ ଦିନ ଆର୍ଏମ୍ସି ନିକଟସ୍ଥ ଚୂନ ଗୋଦାମ ନିଆଁ ଲାଗିଥିଲା। ପରେ ଅଗ୍ନିକାଣ୍ଡ ପ୍ରମାଣପତ୍ର ପାଇଁ ଅଗ୍ନିଶମ କର୍ମଚାରୀ 2000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକି ଏହି ପ୍ରମାଣପତ୍ର ପାଇଁ ଚୂନ ଗୋଦାମର କର୍ମଚାରୀ ଅବଦୁଲ ମୋଜିବଙ୍କ ଠାରୁ ଅଗ୍ନିଶମ କର୍ମଚାରୀ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କବଳରେ ପଡ଼ିଥିଲେ।
ସାର୍, କ'ଣ ହେଇଛି ଆଜିକା ଘଟଣା ବିଷୟରେ କ'ଣ କହିବେ?
ସେ ଗତକାଲି ଜଣେ ଶେଖ ମୁଜିବ, ଶେଖ ଅବଦୁଲ ମୁଜିବ, ସେ ଜଣେ ସିନିୟର ଆକାଉଣ୍ଟାଣ୍ଟ ଅଛନ୍ତି। ଗୋଟେ ଲାଇମଷ୍ଟୋନ୍ ଗୋଡାଉନରେ ଗୋଟେ ଅଛି RMC କ୍ୟାମ୍ପସରେ, ତାର ଜଣେ ସିନିୟର ଆକାଉଣ୍ଟାଣ୍ଟ ସେ ଅଛି। ସେ ଗତକାଲି ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ଯେଉଁ ଗୋଟେ 4 ତାରିଖ ଦିନ, ଗତ 4/6ରେ ତାଙ୍କର ଯେଉଁ ଗୋଦାମରେ ନିଆଁ ଲାଗିଥିଲା, ସେ ଫାୟାର ଷ୍ଟେସନରୁ ଯାଇଥିଲା, ଫାୟାର ବ୍ରିଗେଡ଼ ଗାଡ଼ି ଆସିଥିଲା, ତାଙ୍କର ଫାୟାର ଏକ୍ସଟିଂଗୁଇସିଂ ପାଇଁ ଆସିଥିଲା। ଯେତେବେଳେ ତାର ଆଜି ସେ ଗତ 7 ତାରିଖ ଦିନ ସେ ଗୋଟେ ଦେଇଥିଲେ ତାର ଯେଉଁ ଗୋଟେ confirmation of occurrence, fire occurrence certificate ଗୋଟେ ମାନେ ଦେବେ ଫର୍ ତାଙ୍କର ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ। ତ ସେଇଟା ଯେତେବେଳେ ସେ ବାରମ୍ବାର ସେ ଆସିକି ଫେରିକି ଆସିଲା, ତାକୁ ସେ ଦେଉନଥିଲା, 2000 ଟଙ୍କା ଡିମାଣ୍ଡ କରିଥିଲା, ତାକୁ ଦେଲେ ଯାଇକି ସେଇ ସାର୍ଟିଫିକେଟ୍ ଗୋଟେ ଦେବ। ଆଜି ଯେତେବେଳେ ସେ କାଲି ଯେତେବେଳେ ଯାଇ ରିପୋର୍ଟ କଲା, ଯେତେବେଳେ କହିଲେ ନାହିଁ, 2000 ଟଙ୍କା ନଦେଲେ ସେ ଦେବନି, ସେ ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଆମେ SP ଗୋଟେ ଆମକୁ ଗୋଟେ କେସ୍ ରେଜିଷ୍ଟ୍ରି କରି ଆମକୁ ସେଇଟା ଇନଭେଷ୍ଟିଗେସନ୍ ପାଇଁ ଦେଲେ। ତା ପାଇଁ ଗୋଟେ ଟ୍ରାପ୍ ଲେଇଂ ହେଇଥିଲା। ଆଜି ତାକୁ ଯାଇଥିଲୁ, ଯେତେବେଳେ ସେ ଟଙ୍କା ଯେତେବେଳେ ଦେଉଥିଲା, ଆଉ ଟଙ୍କାଟା ସେ ଟଙ୍କାଟା ନେଲା ପରେ ତାର ମେନ୍ ଗୋଟେ ଜଣେ ଅଛି, କଣ୍ଟ୍ରାକ୍ଚୁଆଲ ଫାୟାରମ୍ୟାନ୍ ଅଛି ସେ AFO, ତାକୁ କହିଲା ଯେ ସେ ତାକୁ ଦେଇଦିଅ। ସେ ସେଠୁ ସେ ତାକୁ ତାଠୁ ଟଙ୍କା ରିକଭରି ହେଲା। ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର ହାଁସଦା ଆଉ ଜଣେ ଫାୟାରମ୍ୟାନ୍ ଜଣେ ଅଛି ବିଭୁ ପ୍ରସାଦ ଜେନା ବୋଲି ପିଲାଟା, ସିଏ ବି ଆରେଷ୍ଟ ହେଇଛି। ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ଟିମ୍ କୋଟାଗଡ଼ ମାଣିକେଶ୍ୱରୀ ଏମ୍ଏମ୍ଏସ୍ କ୍ଲବ ତରଫରୁ ମୁଖ୍ୟ ଅତିଥି ଭାବେ ଶ୍ରୀ ଚକ୍ରମଣି କହଁର, ବାଲିଗୁଡ଼ା ବିଧାୟକ ଓ ପୂର୍ବତନ ବିଧାୟକ ଶ୍ରୀ ରାଜୀବ ପାତ୍ର, କୋଟାଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସବିତା ମଲ୍ଲିକ ଉପସ୍ଥିତ ଥିଲେ। ତେବେ ଖେଳଟି 5 ତାରିଖରୁ 13 ତାରିଖ ଫାଇନାଲରେ ଭୁବନେଶ୍ୱର ଭର୍ସେସ୍ ବ୍ରହ୍ମପୁର ମଧ୍ୟରେ ସଂଘର୍ଷ ଘଟିଥିଲା। ସେଥିରେ ଫାଇନାଲରେ ବ୍ରହ୍ମପୁର ଦଳ ବ୍ରହ୍ମପୁର ଦଳ ତରଫରୁ ବିଜୟୀ ହୋଇଛନ୍ତି ଏବଂ ଖେଳ ପଡ଼ିଆରେ ନାଚ ଗୀତର ମଜା ନେଇଛନ୍ତି। କୋଟାଗଡ଼ରୁ ରସାଳ ଡଗରିଆଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବ୍ଲକ ବୁଡ଼ାଡ଼ା ଗ୍ରାମ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଅଛି। ଆଉ ସେଥିରେ ଦେଖିବାକୁ ମିଳୁଛି ଯେ ଯାହାକି ସରକାର ଆମ୍ବୁଲାନ୍ସ ଯୋଗାଇ ଦେଇଛି, କିନ୍ତୁ ସେ ଆମ୍ବୁଲାନ୍ସ ଆଜି ଯେଉଁଟାକି ଖରାପ ହେଇକି ପଡ଼ି ରହିଅଛି। ଆଉ ଏଥିରେ ଲୋକମାନଙ୍କର କହିବା ଅନୁସାରେ ସେ ବ୍ୟକ୍ତି 2 ବର୍ଷ ହେଲାଣି, ଆଉ ସେ ବ୍ୟକ୍ତିଙ୍କୁ ଯେକୌଣସି ପ୍ରାପ୍ୟ ମିଳୁନାହିଁ। ଆଉ ଗୋଟେ ଆମେ ଆପଣଙ୍କ ଦୃଶ୍ୟ ଦେଖିବାକୁ, ଯେହେତୁ ଯାହାକି ଡାକ୍ତର ମହାଶୟ ଅଛନ୍ତି ଏଇ ଜାଗାରେ, ଡାକ୍ତର ଠିକ ସମୟ ସେମାନେ ରହୁନାହାନ୍ତି, ଯେହେତୁ ଗ୍ରାମବାସୀ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଏଇଟା ତ ଫ୍ୟାକ୍ଟ କଥା। ଆଜିକୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠି ଗୋଟେ ଆମ୍ବୁଲାନ୍ସ ଅଛି। ସେ ଆମ୍ବୁଲାନ୍ସର ବର୍ତ୍ତମାନ ଖରାପ ଅବସ୍ଥା ହେଲାଣି। ଶୁଣିବାକୁ ପାଉଛୁ ଯେ ଯେଉଁ ଆମ୍ବୁଲାନ୍ସରେ ଯେଉଁ ଷ୍ଟାଫ୍ ରହିଥିଲେ, ଯେଉଁ ଡ୍ରାଇଭର ରହିଥିଲେ, ତାଙ୍କୁ ମଧ୍ୟ ଦରମା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ, ଯଦ୍ୱାରା କି ସେ ଆମ୍ବୁଲାନ୍ସଟା ମେଡ଼ିକାଲରେ ରହିକରି ଖତ ଖାଇଲାଣି। ଆଉ ଗୋଟେ ଡାକ୍ତରାଣୀ ଏଠି ପୋଷ୍ଟିଂ ହେଇଛି, ଗୋଟେ ଫାର୍ମାସିଷ୍ଟ ମଧ୍ୟ ଅଛନ୍ତି, ଆଉ କେତେ ଗୁଡ଼ିଏ ନର୍ସ ବି ଅଛନ୍ତି। ଆଉ ଯେଉଁ ଡାକ୍ତରାଣୀ ଅଛନ୍ତି, ସିଏ ଏଠି କ'ଣ ପାଇଁ କୌଣସି କାରଣବଶତଃ ଏଠି ରହିପାରୁନାହାନ୍ତି, କିନ୍ତୁ ବାଲିଗୁଡ଼ାରୁ ଯିବା ଆସିବା କରୁଛନ୍ତି। 9ଟା ସମୟରେ ଆସୁଛନ୍ତି ଏଠିକୁ, ଆଉ ଘଣ୍ଟେ କିମ୍ବା 2ଟା 3ଟା ବେଳକୁ ଆଉଥରେ ପୁଣି ପଳାଉଛନ୍ତି। ଆଉ ଏ ଅଞ୍ଚଳ ପାଇଁ ଯଦି ଡାକ୍ତରାଣୀ ଯଦି ଏଠି ସବୁଦିନ ପାଇଁ ଟିକେ ରୁହନ୍ତା, ବହୁତ ଭଲ ହୁଅନ୍ତା। ଆଉ ବେଡ଼୍ ଫେଡ଼୍ର ବ୍ୟବସ୍ଥା ମଧ୍ୟ ଭଲ ଭାବରେ କରାଯାଆନ୍ତା ବୋଲେ ଟିକେ ବି ଏ ଅଞ୍ଚଳର ଲୋକ ଜନସାଧାରଣ ବା ଏଇ 5 ଗୋଟି ଜିପିର ଜନସାଧାରଣ ବି ବହୁତ ଉପକୃତ ହେଇଥାନ୍ତେ। କାହିଁକି ନା 5 ଗୋଟି ଜିପିର ଜନସାଧାରଣ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠି ଅଛନ୍ତି, ଆଉ ସେ ଲୋକମାନେ ସେଠି ଉପକୃତ ହେଇପାରିଥାନ୍ତେ।
ବୁଡ଼ାଗୁଡ଼ା ପ୍ରାଥମିକର ଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଯଦି କହିବାକୁ ଗଲେ, ମୁଁ ଗୋଟେ ଦିନ ଗୋଟେ ପେସେଣ୍ଟ ଧରିକି ଯାଇଥିଲି, ସେଦିନ ଡାକ୍ତର ନଥିଲେ। ମୁଁ କହିଲି ଡାକ୍ତର କିଏ ଅଛନ୍ତି? ନା ଆସିନାହାନ୍ତି। ତାଙ୍କ ନମ୍ବର ମାଗିଲି, ନମ୍ବର ମଧ୍ୟ ଦେଇନାହାନ୍ତି। ସେ ବାଲିଗୁଡ଼ା ରହୁଛନ୍ତି। ତାଙ୍କୁ ପଚାରିଲୁ ଯେତେବେଳେ ବାଲିଗୁଡ଼ା ଯାଇକରି, ସେ କହିଲେ ନା ମୋର ଗାଡ଼ି ଗୁଡ଼ା ସୁବିଧା ନାହିଁ। ସେ ଗାଡ଼ି ଗୁଡ଼ା ସୁବିଧା ନାହିଁ କହିକି ତା ବୋଲି କ'ଣ ଡାକ୍ତରଖାନା ବନ୍ଦ ହେଇଯିବ କି? ନା, ସେମିତି କିଛି ନୁହେଁ। ମୁଁ ମ୍ୟାଡ଼ାମକୁ ମଧ୍ୟ ପଚାରିଥିଲି ସେଦିନ ଯେ ଆପଣ ଡେଲି ତ ଯାଉନାହାନ୍ତି? ନା, ଯେତେବେଳେ ମୋ ଗାଡ଼ିର ସୁବିଧା ହେବ ମୁଁ ସେତେବେଳେ ଯାଇକରି ସେଠି ଉପସ୍ଥିତ ରହିବି ବୋଲି ମଧ୍ୟ କହିଥିଲେ। ମୋତେ ଏମିତି କହିଥିଲେ। ଆମେ ପେସେଣ୍ଟକୁ ଧରିକିରି ବ୍ରହ୍ମପୁର ମଧ୍ୟ ଯାଇକରି ଆସିଥିଲୁ। ନାଇଁ ସାର୍, ଏଇଟା ତ ସମସ୍ତେ କହିବେ ଯେ ସେ 9ଟା ବେଳେ ଆସୁଛି ଆଉ 4ଟା ବେଳେ ଯାଉଛି, ଆଉ କେଉଁ ଦିନ ଆସୁଛି କେଉଁ ଦିନ ବି ନାହିଁ। ପେସେଣ୍ଟମାନଙ୍କୁ ମଧ୍ୟ ଆପଣ ପଚାରି ପାରନ୍ତି। ବହୁତ କିଛି ସାର୍, ଆମେ ନିଜେ ଗୋଟେ ସାଧାରଣ ଗୋଟେ ପେସେଣ୍ଟକୁ ମଧ୍ୟ ବ୍ରହ୍ମପୁର ନେବାକୁ ପଡ଼ୁଛି, ବାଲିଗୁଡ଼ା ନେବାକୁ ପଡ଼ୁଛି। ଏଇଠି ଯେଉଁ କାମଟା ହେଇପାରିବ, ମାଇନର କେସ୍ ମଧ୍ୟ ଆମେ ବାଲିଗୁଡ଼ା ନେଇକି ଯିବା ପାଇଁ ପଡ଼ୁଛି। ଆମ୍ବୁଲାନ୍ସ କଥା ତ ଛାଡ଼ନ୍ତୁ, 2 ବର୍ଷ ହେଲାଣି ପଡ଼ିନାହିଁ, ପଡ଼ିକିରି ସେମିତି ଅଛି ଭାଙ୍ଗିକିରି। ଆଉ ବେଡ଼୍ କଥା ତ ବେଡ଼୍ ମଧ୍ୟ ଏଇଠି ଟୋଟାଲ୍ ସୁବିଧା ନାହିଁ। ଆଉ ଡାକ୍ତର ତ ରହୁନାହାନ୍ତି, ବେଡ଼୍ର ସୁବିଧା କ'ଣ ଆଉ ଆମ୍ବୁଲାନ୍ସ କଥା କ'ଣ?
ପିଲା ଦେହ ଯାକ ଘା ହେଇଛି ଆଜ୍ଞା। ଏଇଟା ହେଲାଣି 4-5 ଦିନ ହେଲାଣି। ଆଉ ମେଡ଼ିକାଲ ନେଇଥିଲ ଯେ ଡାକ୍ତରମାନେ ମଧ୍ୟ ରହୁନାହାନ୍ତି ଭଲରେ, ଆଉ ତେଣୁକରି କିଣା ଔଷଧ ଆଣିଲ, ଆଣିକି ବ୍ୟବହାର କଲ।
ଏଠି ତ ଡାକ୍ତର ଗୋଟେ ଲେଡ଼ିଜ୍ ଡାକ୍ତରକୁ ଦେଇଛନ୍ତି, ସେ ବାଲିଗୁଡ଼ା ରହି ବୁଡ଼ାଗୁଡ଼ା ସେ ଚିକିତ୍ସା କରୁଛନ୍ତି। ତା ଭିତରେ କେତେବେଳେ ତ ଗାଡ଼ି ଠିକ୍ ସମୟରେ ଆସୁଛି, କେତେବେଳେ ଆସୁନି, ସେତେବେଳେ ରହୁଛନ୍ତି। ୟା ବିଷୟ ନେଇକରି ଏ ଅଞ୍ଚଳର ରୋଗୀମାନେ ବହୁତ ଅସନ୍ତୋଷ ହେଉଛନ୍ତି ଆଜ୍ଞା। ଆଜକୁ ଆମ୍ବୁଲାନ୍ସ 2 ବର୍ଷ ହେଲାଣି, କିନ୍ତୁ ସେଇ ଆମ୍ବୁଲାନ୍ସ ବର୍ତ୍ତମାନ ଚାଲୁନାହିଁ, ସେଇଟା ଖରାପ ଅବସ୍ଥାରେ ଅଛି। ଏ ବିଷୟ ନେଇକରି ସିଡିଏମ୍କୁ, କଲେକ୍ଟରଙ୍କୁ ଆମେ ବି ଜଣେଇଲୁ। ସେ ଜଣେଇଲେ ସୁଦ୍ଧା ମଧ୍ୟ ସେ ଆମ୍ବୁଲାନ୍ସ ବର୍ତ୍ତମାନ ମରାମତି କରୁନାହାନ୍ତି। ଏହାଦ୍ୱାରା ଏ ଅଞ୍ଚଳବାସୀ ଆଉ ରୋଗୀମାନଙ୍କର ବହୁତ
ବୁଡ଼ାଗୁଡ଼ାରୁ ଫିଲିପ କୁମାର ଦିଗାଲ, PTV news.